ମୁଁ ଅନିତା ସ୍ୱାଗତ କରୁଛି ଆପଣମାନଙ୍କୁ ମୋ ଚ୍ୟାନେଲ୍ ଇନ୍ସପାୟାର ଓଡ଼ିଶାକୁ। ଆଶା କରେ ଆପଣମାନେ ଭଲରେ ଥିବେ, ମୁଁ ମଧ୍ୟ ଭଲରେ ଅଛି। ଫ୍ରେଣ୍ଡସ୍, ଆଜି ମୁଁ ଯେଉଁ ଟପିକ୍ଟି ନେଇକି ଆସିଛି ମୃତ୍ୟୁ ସମ୍ପର୍କରେ, ଆଶା କରେ ଆପଣମାନଙ୍କୁ ମୁଁ ସେ ସମ୍ପର୍କରେ ସୂଚନା ଦେବା ପରେ ଆପଣମାନଙ୍କୁ ହୁଏତ ମୋ ଭିଡ଼ିଓଟି ଭଲ ଲାଗିବ। ଆଉ ଯଦି ମୋ ଭିଡ଼ିଓଟି ଆପଣମାନଙ୍କୁ କୌଣସି ସୂଚନା ଦିଏ, ତେବେ ଆପଣମାନେ ମୋ ଭିଡ଼ିଓକୁ ନିଶ୍ଚୟ ଲାଇକ୍, କମେଣ୍ଟ, ସେୟାର କରିବେ ବୋଲି ମୋର ଆଶା। ଫ୍ରେଣ୍ଡସ୍, ଆଜି ଯେଉଁ ଟପିକ୍ଟି ଅଛି ମୋର ମୃତ୍ୟୁ ସମ୍ପର୍କରେ। ସଂସାରରେ ଯେତେବେଳେ ଜଣେ ଜନ୍ମ ନିଏ ବା ଛୁଆଟିଏ ଜନ୍ମ ହୁଏ, ଆମେ ଖୁସି ହଉ। ମୃତ୍ୟୁ ଯେତେବେଳେ ଆସେ, ଆମ ଆଖିରୁ ଲୁହ ଗଡ଼େ। ଖୁସିରେ ମଧ୍ୟ ଲୁହ ଆସେ, ଏମିତି ନାହିଁ କି ଖୁସିରେ ଆମକୁ ଲୁହ ଆସେନି। ଖୁସିରେ ମଧ୍ୟ ଆମ ଆଖିରୁ ଲୁହ ଆସେ। କିନ୍ତୁ ଯେତେବେଳେ ଜଣଙ୍କର ମୃତ୍ୟୁ ହୁଏ, ସେ ତେଣୁକୁ ବୟସ୍କ ଲୋକ ହୁଅନ୍ତୁ କିମ୍ବା କମ୍ ଏଜ୍ରୁ ହୁଅନ୍ତୁ, ମୃତ୍ୟୁ ହେଲେ ଆମ ଆଖିରୁ ଲୁହ ଆସେ, ଆମେ ଶୋକ ପ୍ରକାଶ କରୁ। ତେଣୁ ଗୋଟେ ଜିନିଷ କହିବି ଫ୍ରେଣ୍ଡସ୍, ମୃତ୍ୟୁ ହେଲା ଏମିତି ଏକ ଜିନିଷ, ଶବ୍ଦଟା ଶୁଣିଲେ ବହୁତ ଛୋଟ ଲାଗେ, କିନ୍ତୁ ଯେତେବେଳେ ମୃତ୍ୟୁ ଆସେ ସେତେବେଳେ ମଣିଷଙ୍କ ସମସ୍ତଙ୍କ ଆଖିରେ ଶୋକାକ୍ରାନ୍ତ କରିଦିଏ। ସମସ୍ତେ ଲୁହରେ ଭିଜିଯାଆନ୍ତି ଏବଂ ଦୁଃଖରେ ପୁରା ପରିବେଶଟା ମାନେ ଲାଗେ ଯେମିତି ପରିବେଶଟା ପୁରା ଦୁଃଖାନୁକୂଳ। କହିବା ପାଇଁ ଗୋଟେ ଜିନିଷ ଚାହିଁବି, ମୃତ୍ୟୁ ହିଁ ଦୁନିଆର ଏକମାତ୍ର ଜିନିଷ ଯିଏକି ସତରେ ସତ୍ୟ, ଯିଏକି କେବେ ଦେଖେନି ନା ଧନୀ ନା ଗରିବ। କେବେ ଜଣେ ଉଚ୍ଚ ଲୋକକୁ, ମାନେ ଗରିବ ଲୋକକୁ ଯେ ମୃତ୍ୟୁ ଆସିବ ଆଉ ସେ କହିବ ନାଇଁ ମୋତେ ଏବେ ନାହିଁ, ଆଉ କେବେ ନେଇଯିବୁ, ଯେ ସେ ତାକୁ ଛାଡ଼ି ଚାଲିଯିବ ନାହିଁ। କି ଗରିବ ଲୋକଟିକୁ ମଧ୍ୟ ଯେତେବେଳେ ସମୟ ହୋଇଯାଏ ସେତେବେଳେ ସେ କାହାକୁ ଚିହ୍ନେ ନାହିଁ, ଆସେ ଆଉ ନେଇ ଚାଲିଯାଏ। ମୃତ୍ୟୁ ଯେତେବେଳେ ଆସେ ନା ସେ ବୁଝେ ନା ଧନୀ ନା ଗରିବ। ତେଣୁ ମୃତ୍ୟୁ ଏକମାତ୍ର ଜିନିଷ ଯିଏ ଚିରନ୍ତନ ସତ୍ୟ, ଯାହାକୁ କିଏ ଗ୍ରହଣ କରନ୍ତୁ କି ନ କରନ୍ତୁ, ସତ କଥା ଏଇ ଜିନିଷକୁ ଗ୍ରହଣ କରିବା କଥା ମୁଁ କହିବି। କାରଣ ମୃତ୍ୟୁ ଯେ ଯେତେବେଳେ ଆସେ ସେତେବେଳେ ସେ ସମୟ ଆଉ କ'ଣ ଅଛି ନାହିଁ, କିଏ ଜଣେ ଧନୀ କିଏ ଜଣେ ଗରିବ, ତାକୁ କେବେ ବି ସିଏ ଦେଖେ ନାହିଁ କି ପାତର ଅନ୍ତର କରେ ନାହିଁ କି ଇଏ ଜଣେ ଧନୀ ଇଏ ଜଣେ ଗରିବ। ସିଏ ଆସେ, ସମୟ ଅନୁସାରେ ନେଇ ଚାଲିଯାଏ। ତେଣୁ ଗୋଟେ ଜିନିଷ କହିବି, ମୃତ୍ୟୁ ହିଁ ସତ୍ୟ, ତେଣୁ ଆମେ ତାକୁ ବିଶ୍ୱାସ କରିବା କଥା। ଆଉ ମୃତ୍ୟୁ ହେଲେ ଯଦି ଆପଣମାନେ ଥରେ ଭାବିକି ଦେଖନ୍ତୁ, ଯଦି ଜଣେ ମଣିଷର ସେ ମାନେ ସବୁକିଛି ଖୁସି ଜାଣିଛନ୍ତି, ଯେମିତିକି ସେ ବିବାହ କଲେ, ତାଙ୍କର ଛୁଆ ପିଲାଟିଏ ହେଲା ଏବଂ ପରିବାରର ସଂସାରର ସମସ୍ତ ଦାୟିତ୍ୱକୁ ସେ ନିର୍ବାହ କରି ସମସ୍ତ କାର୍ଯ୍ୟ ତୁଲେଇ ବୟସ୍କ ହୋଇ ସିଏ ମୃତ୍ୟୁବରଣ କରୁଛନ୍ତି, ତେବେ ମୁଁ ଗୋଟେ ଜିନିଷ ଆପଣମାନଙ୍କୁ କହିବି, ଆପଣମାନେ ସେ ଜିନିଷରେ ଦୁଃଖ କରିବା କଥା ନୁହେଁ। ବରଂ ଏଇଟା କଷ୍ଟ ହେଲେ ବି ଆପଣମାନଙ୍କୁ ଖରାପ ଲାଗିପାରେ ସତ୍ୟ, କିନ୍ତୁ ଆପଣମାନେ ଯଦି ସେ ଜିନିଷକୁ କି ନିଜ ମାନସିକତାକୁ ବୁଝାଇ ନେବେ ଆଉ ସେଇଥିରେ କାନ୍ଦିବା ଛାଡ଼ି ଥରେ ସତ୍ୟତାକୁ ଗ୍ରହଣ କରନ୍ତୁ। କାରଣ ସତ କଥା, ଯେତେବେଳେ ଜଣେ ବୟସ୍କ ହୋଇ ସମ୍ପୂର୍ଣ୍ଣ କାମକ୍ରିୟା ତା'ର ଯାହା ବି ଗୋଟେ ଦାୟିତ୍ୱ ଥାଏ ସେଇଟା ସେ ସାରିକି ମୃତ୍ୟୁ କରୁଛି, ତେବେ ଏଥିରେ ଦୁଃଖ କରିବାର କୌଣସି କାରଣ ନାହିଁ। ଓଲଟା ଆହୁରି ଆମେମାନେ ଖୁସି ହେବା କଥା, ଯାହା ହଉ ଭଗବାନ ତାଙ୍କୁ ନେଇଗଲେ। କାରଣ କଷ୍ଟ ପାଇଲେ ଆଖି ସାମ୍ନାରେ ଯେତେବେଳେ ବହୁତ କଷ୍ଟ ଲାଗେ। ମୁଁ ଗୋଟେ ଛୋଟିଆ ଉଦାହରଣଟେ ଦେବି। ଆମ ନିଜ ଜେଜେମା ମୋ ସହିତ ରହୁଥିଲେ, ତ ସେ ମୋ ସହିତ ବହୁତ ଆଟାଚମେଣ୍ଟ ତାଙ୍କର। ଯେତେବେଳେ ତାଙ୍କର ମୃତ୍ୟୁ ହେଲା, ଆମେ ଯେହେତୁ ଛୋଟ ହେଇଥିଲୁ କିଛି ଜାଣୁନା, ଏ ମୃତ୍ୟୁ ଯେତେବେଳେ ହେଲା ସେ ଆମ ପାଖରେ ଥିଲେ। ତେଣୁକରି ମୃତ୍ୟୁ କ'ଣ ମୁଁ ଆଖି ପାଖରୁ ଦେଖିଛି। ମଣିଷ ମରିଗଲା ପରେ ତା'ର ଓଜନ କେମିତି ବଢ଼ିଯାଏ, ହାତ ଗୋଡ଼ କେମିତି ଆଉ ଭାଙ୍ଗେ ନାହିଁ, ହାଡ଼ ସବୁ ଟାଇଟ୍ ହେଇଯାଏ, ସବୁକିଛି ଜିନିଷକୁ ମୁଁ ଆଖି ଆଗରେ ଦେଖିଛି। ତେଣୁ ସେଇଦିନଠାରୁ ଲାଗେ ଜୀବନଟା ଶୂନ୍ୟ, ଜୀବନରେ ଯେମିତି କିଛି ନାହିଁ। ତେଣୁ କାହାକୁ କେବେ ଦୁଃଖ କଷ୍ଟ ଦିଅନ୍ତୁ ନାହିଁ, ସମସ୍ତଙ୍କ ହୃଦୟକୁ ଜିତନ୍ତୁ। କାରଣ ଯେତେବେଳେ ଆପଣ ଦୁନିଆ ଛାଡ଼ି ଚାଲିଯିବେ, କେହି ଯଦି ଆପଣଙ୍କୁ ମନେ ରଖିବ, କେବଳ ଆପଣଙ୍କର ଭଲ କର୍ମ ଆଉ ଭଲ ଇଏରେ। ହଉ ଫ୍ରେଣ୍ଡସ୍, ଆଜି ଏହା ଥିଲା ମୋର ମୃତ୍ୟୁକୁ ନେଇ ଯାହା ସତ୍ୟତା ପରିପ୍ରକାଶ। ତେଣୁ ରହିଲି ଫ୍ରେଣ୍ଡସ୍, ଯଦି ଆପଣମାନଙ୍କୁ ମୋ ଭିଡ଼ିଓଟି ଭଲ ଲାଗେ, ଲାଇକ୍, କମେଣ୍ଟ, ସେୟାର କରିବେ। ରହିଲି, ଜୟ ଜଗନ୍ନାଥ। ଆଶା କରେ ଆପଣମାନେ ଭଲରେ ଥିବେ। ରହିଲି ଫ୍ରେଣ୍ଡସ୍।